ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ସନ୍ଧ୍ୟାବେଳୁ। ଆଜି ସକାଳୁ କୌଣସି ବ୍ଲଗ୍ ମୁଁ କରିନଥିଲି। ଆଉ କାଲିର ସେମିନାର ଭିଡ଼ିଓ ତ ଆପଣମାନେ ପାଇଗଲେ। ମୋର ସେମିନାର ଥିଲା, ମୁଁ କଟକ ଆସିଛି। ଆଉ ଗୋଟେ କାମ ବି ରହିଯାଇଛି। ଦୀପୁଙ୍କର ଦାନ୍ତ ଟିକେ ପେନ୍ ହେଉଛି, ତ ଦାନ୍ତ ଡେଣ୍ଟିଷ୍ଟଙ୍କ ପାଖକୁ ନେବୁ ଆମେ ତାଙ୍କୁ ଦେଖିବା ପାଇଁ। ତ ଦେଖେଇବୁ, ଦେଖିବା କ'ଣ ହେଉଛି, ଆକ୍ଚୁଆଲି କ'ଣଟା ହେଇଛି ବୋଲି। ତାଙ୍କର ସବୁ ଟିକେ ତାଙ୍କର ଏବେ ପେନ୍ ଆରମ୍ଭ ହେଉଛି ଧୀରେ ଧୀରେ, ଏତେ ବି ହେଇନି, ଧୀରେ ଧୀରେ ହେଉଛି। କ'ଣ ହେଇଛି ଆମେ ତ ଜାଣି ପାରୁନୁ ଦେଖିକିରି ସେମିତି। ସେଥିପାଇଁ ଡକ୍ଟରଙ୍କୁ ଏବେ ଦେଖା କରିବାକୁ ଯିବୁ। ଦେଖା କରିକିରି, ଆଉ ଯେହେତୁ ବାଲିଯାତ୍ରା ଟାଇମ୍ ହେଇଗଲାଣି, ବାଲିଯାତ୍ରା କାଲିଠୁ ଷ୍ଟାର୍ଟ ହେବାର ଅଛି। ଦେଖିବୁ ଆଜି ଯଦି କ'ଣ ହେଉଛି କଟକ ବାଲିଯାତ୍ରା, ଆମେ ସିଆଡ଼େ ଟିକେ ଯିବୁ, ବୁଲି ଦେଇ ଆସିବୁ। ଆପଣମାନଙ୍କ ସହିତ ବି ସେୟାର କରିବୁ, ଆପଣମାନଙ୍କୁ ବି ନେଇକି ଯିବୁ ବୁଲିବାକୁ, ବୁଲିବେ। ଦେଖିବା ସେଠି ଆଜି କ'ଣ ସେ ପହଞ୍ଚିକିରି ଆମେ ଦେଖୁ ସେ ଆକ୍ଚୁଆଲି ସବୁ ଦୋକାନ ଫୋକାନ ଖୋଲା ହେଲାଣି କି ନାହିଁ। କାଲି ତ ଅଛି ସବୁଆଡ଼େ 7 ତାରିଖ, ଆଜି ଆମେ 6 ତାରିଖରେ ଯାଉଛୁ, ଦେଖିବୁ। ଯେହେତୁ ଯାଉଛୁ ମାର୍କେଟ, ତ ସେଇଆଡ଼େ ବୁଲିବାର ଗୋଟେ ପ୍ଲାନିଂ ଅଛି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା। ଆଉ ମୋର ଏତେ ଥଣ୍ଡା, ମୋତେ ଏବେ ଥଣ୍ଡାଟା ଷ୍ଟାର୍ଟ ହେଇଗଲାଣି। ମୋ ଥଣ୍ଡା ପାଇଁ ମୋ ଭଏସ୍ ବି ଚେଞ୍ଜ ହେଇଯାଇଛି। ମୋ ନାକ ସବୁବେଳେ ଏବେ ଏନି ଟାଇମ୍ 4 ମାସ ଯାଏଁ ବନ୍ଦ ରହିବ। ମୁଁ କେବଳ ପାଟିରେ ପୁରା ନିଶ୍ୱାସ ପ୍ରଶ୍ୱାସ ନେଉଛି। ତ ଚାଲନ୍ତୁ, 4 ମାସ ମୋର ଏବେ କଷ୍ଟ ଟାଇମ୍ ଆସିଗଲା। ଚାଲନ୍ତୁ, ବେଶୀ ନ ଗପି ଏବେ ଆମେ ବାହାରି ଯିବା। ଫାଷ୍ଟ ମେଡ଼ିକାଲ ଯିବା, ତାପରେ ଯିବା ବାଲିଯାତ୍ରା ପଡ଼ିଆ। ଚାଲନ୍ତୁ।
ମିଟର ବସିଗଲା।
ପୁରା ଏତେ ଦୁଃଖର କଥା, ମାମା ଉପରେ କାନ୍ଦ ଆସୁଛି।
ମୋ ଇଚ୍ଛାଟା ପୂରଣ ହେଲା।
ଏବେ ଫ୍ୟାନ୍ ଲଗେଇକି ଯାଉଥିଲୁ, ତୁ ଏବେ ବନ୍ଦ କଲି ଏବେ।
ଏ ମଝିରେ ବୁଲୁଛୁ ବୋଧେ।
ମାମା ସବୁ, ଆରେ ମଝିରେ କାଇଁ ବୁଲୁଛି? ଲାଇଟ୍ କାଇଁ ଦିଆଯାଇଛି? ସବୁ କାଇଁ ଦିଆଯାଇଛି?
କେଜାଣି।
ବନ୍ଦ କର, ବନ୍ଦ କର।
ଜଗିବୁ, ତତେ କାମ ଦିଆଲା, ତୁ ଜଗିବୁ।
ନାଇଁ, ବନ୍ଦ କର। ତୁ ତ ବେଶୀ ଲଗୁନୁ କହୁଛୁ, ଆମେ ମିଟର ଉଠିଯିବ।
ରଧନ, ଠିଆ ହେଲୁ ହଗିସ୍ ପିନ୍ଧି।
ରୋଷେଇ ଲାଇଟ୍ କାଇଁ ଦିଆଯାଇଛି?
ରୋଷେଇ ଲାଇଟ୍ ଟା ଥାଉ।
ନାଇଁ, ବାବା।
ଆସେ।
ହଁ, ମିଟର ୟୁନିଟ୍ ପିଛା କେତେ? 7 ଟଙ୍କା।
ହୁଁ।
ୟୁନିଟ୍ 7 ଟଙ୍କା।
ତ ଏବେ
ହିଟର ଗାଡି ଥୋଇ ଦେଇନି।
ଏବେ ଗ୍ୟାସରେ ରୋଷେଇ କର, ସାଙ୍ଗେ ସାଙ୍ଗେ ସରିବ, ଗଲା।
12ଟା, 11:30 ହେଲେ, 12ଟା ହେଲା।
ଜଲ୍ଦି କହୁଛି। ଆଉ ଇଏ କେମିତି ଅନଉଛି ଦେଖିଲ। ଚାଲ ଯିବା, ଚାଲ।
ଚାଲ।
ଚାଲ ଚାଲ ନନା, ଯିବା।
ଆମ ସାଙ୍ଗରେ ଯିବନି ଆଉ କାହା ସାଙ୍ଗରେ ଯିବ? ତମର ଦୀପାବଳି କୋଉଦିନ ସରିବ?
ଖୋଲିବା, ଖୋଲିବା।
ନାଇଁ, ମୁଁ ପୂର୍ଣ୍ଣିମା ଗଲେ ତ ସମସ୍ତେ ଖୋଲା।
ପୂର୍ଣ୍ଣିମା ଗଲେ ଖୋଲା ହେଇଯାଏ। କାଇଁ ଆରମ୍ଭ କାଇଁ ଜଳୁନି?
ତୁ ନା କଣ ଟିକେ।
ନନା, କେତେ ସମୟ ଲାଗିଲା ଲଗେଇବା ପାଇଁ ଲିଚୁ? ମାମା, ଯିବା ବୁଲିବା ପାଇଁ।
ଏ ପଡ଼ିବୁ କଣ ହଉଥିଲୁ?
ତ ବୁଟ୍ ପିନ୍ଧିଦବ।
ଯାଉ, ବୁଟ ସେଠି ଓହ୍ଲେ। ତ ଚାଲନ୍ତୁ, ଏବେ ଆମେ ଫାଇନାଲି ଆସିକି ମେଡ଼ିକାଲରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା କ'ଣ କହୁଛୁ। ତ ବାବାର ଦାନ୍ତ ଉପଡ଼ା ହବ ଆଜିର।
ଆଜ୍ଞା।
ମାମା ଠିଆ ଅଛି, ଠିଆ ଅଛି, ତାକୁ ମଜା ଲାଗୁଛି, ନାଚୁଛି ତାପରେ ଠିଆ ହେଇକି।
31 9938613031।
ତ ଚାଲ ସାଙ୍ଗମାନେ, ଏବେ ଦୀପୁ ଯାଇଛନ୍ତି ଭିତରକୁ ମ୍ୟାଡ଼ାମ ସହିତ ଦେଖା କରିବାକୁ। ତ ଦେଖା କରି ଆସନ୍ତୁ, ଡକ୍ଟର କ'ଣ କହୁଛନ୍ତି, ତାପରେ ଆପଣମାନଙ୍କୁ ଜଣେଇବି। ଏବେ ଆମେ ଏଇଠି ବାହାରେ ୱେଟ୍ କରୁଛୁ। ଗୋଟେ ପେସେଣ୍ଟ, କିନ୍ତୁ ତା ସାଙ୍ଗରେ ଆମେ କେତେ ଜଣ ଆସିଛୁ, ଚାରି ପାଞ୍ଚ ଜଣ ଆସିଛୁ ସପୋର୍ଟ ଦେବା ପାଇଁ। ତୁ ବସୁ, ତୁ ବେଶୀ ଦୁଶୁ, ତୋର ରାତି 2ଟା କରିଦେଲେ ହବ। ଗୋଡ଼ କୋଉଠି ପୁରେଇଛି ଦେଖୁନୁ। ମୋଡ଼ିକି ଆଉ ଟିକେ, ଆଉ ଟିକେ ଦେଖି। କାଇଁ ପାଖେ ଦେଖିଲୁ କେତେ ସଫା ହେଇଯାଇଛି। ଦେଖିକି ଯାଇଥିଲୁ ଘରୁ, ସବୁ ହିଁ ସଫା ହେଇଯାଇଛି। ଦେଖେ,
ଦେଖିଲେ।
ସେ କୁଳି ଗଲାବେଳେ ଖଣ୍ଡ ଖଣ୍ଡ ସବୁ ବାହାରି ପୁରା ସଫା। ସେଇଗୁଡ଼ା ଲାଗିକି ରହେ ବୋଲି ପାଟି ସ୍ମେଲ୍ ବି ହବ। ତ ଫାଇନାଲି ଆସିକି ଆମେ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛୁ, କିନ୍ତୁ କିଛି ଆରମ୍ଭ ବି ହେଇନି। ଆମେ ବହୁତ ଫାଷ୍ଟ ଅଛି, ଆଗ ଆସିଯାଇଛୁ ବୁଲିବାକୁ। କିଛି ହେଇନି, ଆରମ୍ଭ ହେଇନି। ଚାଲ ଭିତରେ ବୁଲିକି ଆସିବା।
ମୁଁ ରାମଦୋଳି ଖାଇବି।
ଲୋକ ଯାଉକି ବୁଲିକି ଆସିଲେଣି ଆଉ। ଚାଲ, କଟକ ବାଲିଯାତ୍ରା ଫାଷ୍ଟ ଆମେ ବୁଲିଯିବା।
ପଡ଼ିଛି, ତମେ ଖେଳିବ ଯାଅ, ରାମଦୋଳି ପଡ଼ିଛି।
କବାଟ କଣ ବଢେଇଛି ଏ ବର୍ଷ, 60 ଉପରେ ବଢେଇଛି।
ଇଏ କେତେ ଆଡ଼େ ପଡ଼ିଛି।
ହଁ,
ହଁ, ହଜାରଟା ଦୋକାନ ଷ୍ଟଲ୍ ହେଇଥିବ ମୋତେ ଲାଗୁଛି ଏଠି। ହଁ ମାମା, ତୋ ପାଇଁ ଦୋଳି ବି ପଡ଼ିଛି। କାଲିକି ଆଉ ଭିଡ଼ିଓ ମାନେ ସମ୍ଭାଳି ହେବନି। ଇଏ ଆଜି ବୋଲି ସବୁ ତେରି ଆଜି ରାତିରେ ସବୁ ଫିନିଶ କରିଦେବେ ନା।
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ସବୁ ସନାଟ ସନାଟ ସବୁ କାମ ଚାଲିଛି। କାଲି ଭିତରେ ଶେଷ ହବ। ଆମେ ଆଗୁଆ ଗୋଟେ ଦିନ ଆଇଥିଲୁ।
ଟୋଟାଲି ଓଳେଇ ପକେଇଛନ୍ତି।
ଓଳେଇ ପକେଇଛନ୍ତି ସବୁ। ଏଇଟା ଗୋଟେ ଦୋଳି ନା କ'ଣ?
ଏଁ?
ଏଇଟା ଗୋଟେ ଦୋଳି ନା କ'ଣ?
ହଁ।
ହେ ଦେଖ ବା, ଇଏ ନ ଜାଣିକି କାନ୍ଦିଲାଣି ଖେଳିବ ବୋଲି। କି ଦୋଳି ସେ? କି ଦୋଳି?
ଏଇଟା ବୋଧେ।
ଡଙ୍ଗା ଦୋଳି ବୋଧେ।
ହଁ, ହେଇଥିବ।
ହଉ, ଆଗକୁ ଦେଖିବି ଚାଲ। ପ୍ରବଳ ଦୋକାନ ଏଥରକ ଆମ ବାଲିଯାତ୍ରା, କଟକ ବାଲିଯାତ୍ରାରେ।
ଓଳେଇଛନ୍ତି ନା କଣ?
ଆଉ
ଏ ବହୁତ କାମ ହଉଛି ଏଟା, ରାସ୍ତା ପୁରା ଓଳେଇ ପକେଇଛନ୍ତି ନି? ନା, ରିସେଣ୍ଟ କାମ ହଉଛି ଯିବା ପାଇଁ ଏଇ।
ତା ଆଇଥିଲ କୁଆଡ଼େ ବାଲିଯାତ୍ରା? କାଇଁ ବା ବାଲିଯାତ୍ରା?
ଦେଖ।
ଏ ପ୍ରବଳ ଏଥର ଦୋକାନ ବଜାର। ହଁ।
ବଢେଇ।
ସେ ଭାବିଥିଲୁ।
ମାମା, ଜଲ୍ଦି ଖାଇଦିଅ। ହଁ।
କିଛି ଲାଗୁନି ତା ଦାନ୍ତ। ଏଇ ସବୁ ବାହାରେ ପଡ଼ିଯାଇଛନ୍ତି ନା,
ହଁ।
ବାହାର ଦୋକାନ ଗୁଡ଼ା ଖୋଲା ହେଇଗଲା। ଆଜି ଯୋଉ ଭଳିଆ ଭିଡ଼ ବାଲିଯାତ୍ରାରେ ତ ୟା ଭିତରେ ପଶି ହବନି ନା।
ଆମେ କାଲି ପଳେଇବା ସକାଳୁ ଆଉ।
ଆମ ଏଇ ଯୋଉ ଠାକୁର ହଁ ଲୋ। ବାଲିଯାତ୍ରା ବୁଲା ବି ହେଇଗଲା ମୋର ନା, ସବୁ ପୂଜା ଚାଲିଛି।
ହଁ।
କାର୍ତ୍ତିକ ମାସ ଯୋଉଦିନ ତାଙ୍କର।
ଚାଲ, ପରିବା ପତ୍ର କଣ ନଉଛନ୍ତି ଦେଖିବା। ମାମା, ମୁଣ୍ଡରେ ପକେଇଦବ, ଥଣ୍ଡା ଲାଗୁଛି। ମୁଁ କଣ ଏମିତି ଭୂତୁଣୀ ଭଳିଆ ହେଇଗଲାଣି ପବନରେ ଉଡ଼ିକିରି। ଚାଲ।
ଆମେ ଏଇ ଠାକୁର ମାନେ କାର୍ତ୍ତିକ ହବା କେବେ ଗୋଟେ ଆସିଥିଲେ ନା?
ନା।
ଏଇଠିକି? ହଁ, ଏଇଠିକି ଆସିଥିଲେ। ଏଇଠି ଇଏ ନୁହଁ କି?
ହଁ।
କ୍ଲିନିକ୍ ନାଇଁ କି?
ହଁ।
ଠାକୁର ହେଇଥିଲେ ପରା।
ପରିବା କଣ ପକେଇବୁ? ବାଇଗଣ।
ବାଇଗଣ।
ପୋଟଳ ନବ କଣ?
ସୋ ଫ୍ରେଣ୍ଡସ୍, ଏବେ ଆସିକି ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ବାଲିଯାତ୍ରା ବୁଲିଲୁ, ଦୀପୁଙ୍କୁ ଡକ୍ଟରଙ୍କ ପାଖରେ ଦେଖେଇଲୁ। ତ ଏମିତି ତ ଆସିକି ଘରେ ପହଞ୍ଚିଗଲୁ। ରୋଷେଇ ଏବେ ଷ୍ଟାର୍ଟ ହେଉଛି, ରୋଷେଇ ସରୁ। ଡିନରରେ ଆଜି ବୋଧେ ଭାତ ଖିଆ ହେବ। ଆଉ ପିଆଜ ରସୁଣ ତ ଦିଦି ଖାଉନି, ଯେହେତୁ ପଞ୍ଚୁକ ମାନୁଛେ। ଆମେ ତ ମାନୁ, ମାନେ ଆଇଁଷ ଆମେ ଛାଡ଼ି ଦେଇଛୁ, କିନ୍ତୁ ପିଆଜ ରସୁଣ ଖାଉଥିଲୁ। ଏଠି ବୋଧେ ପିଆଜ ରସୁଣ ହେଉନି। ତ ଏମିତି ବାପ ଝିଅ କ'ଣ କରୁଛନ୍ତି? ତ ଚାଲନ୍ତୁ, ଏବେ ଖାଇବା ପିଇବା ପାଇଁ ରେଡ଼ି କରିବା। ଆଉ ଡିନର ରେଡ଼ି ହେଇଯାଉ, ତାପରେ ଆପଣମାନଙ୍କ ସହିତ ସେୟାର କରିବୁ।
ହଁ, ରାତି 12ଟା ବାଜିଲାଣି, ତମର ଚାହା ପିଆ ଚାଲିଛି।
ଥଣ୍ଡା ଯେମିତି ବାହାରୁ ହେଲା ବେଳକୁ ଥଣ୍ଡା ଲାଗିଲା। ମୋ ମାମା ଦେଖୁନୁ।
କମ୍ବଳ ଘୋରେଇ ଗଲନି।
ତାର ଖାଇଦଉଛୁ କାହିଁକି ସେ କେତେ
ମାମା, ତୁ କାହିଁ ଚାହା ପିଉଛୁ?
ଜିଦି କରୁଛୁ ବା। ଚାଲ ସାଙ୍ଗମାନେ, ଏବେ ଖାଇବା ବାଢ଼ି ଆଣିଛୁ ଆମ ଡିନର। ଡିନରରେ ଆଜି ଭାତ ଅଛି, ଅରୁଆ ଭାତ, ଡାଲି, ଆଉ କ'ଣ ଏଇଟା ସକାଳେ ଦ୍ୱିପହର ଖରାବେଳେ ହେଇଥିଲା ମିକ୍ସ ତରକାରୀ ଆଉ ଆଳୁ ସିଝା, ଗୋଟେ ପାଣି ହେବ ପାଗ। ଆଉ ଏଠି ରହିଲା
ମୂଳା ଖାଇକି ପାଡ଼।
ମୂଳା ବିନି ଭଜା। ମୂଳା ଭଜାଟା ଭଲ ଲାଗୁନି?
ହୁଁ, ଭଲ ଲାଗୁଛି।
କାହିଁକି କହିଲେ ଏବେ ନୂଆ ନୂଆ ହେଉଛି ନା ଫସଲଟା ଆରମ୍ଭ, ସେଇଥିପାଇଁ ଭଲ ଲାଗୁଛି।
ହୁଁ।
ପୁରା ନରମ ଆରମ୍ଭ, ସେଥିପାଇଁ ପୁରା ନରମ। ଆମେ ଆଳୁ ପାଗ କରିବା।
ଆଉ କିଏ ଆସିବେ? ଆଉ କିଏ ଆସିବେ ଖାଇବାକୁ?
ନା, ନନା ପଛରେ ଖାଇବେ।
ଆମେ ଦି ଜଣ। ତମେ ଖାଇବନି?
କଣ ପାକିଆ ଖାଇବନି?
ହଁ,
ବାବା, ଆସୁନ କଣ ଖୁଆଇ ଦେଇ ସେଠି।
ଚାଲନ୍ତୁ, ମୁଁ ଆଳୁ ଏବେ ପାଗ କରିବି। ଦୀପୁଙ୍କୁ ଅଲଗା ଆଳୁ ପାଗ କରିକି ଦିଆଯାଇଛି, କାରଣ ସିଏ ଏମିତି ଗୋଟେ ବ୍ୟକ୍ତି ଯାହାକୁ ଆଳୁରେ ପାଣି ପକେଇକି ଜମା ଖାଇବା ଭଲ ଲାଗେନି, କାଠୁଆ ଭଲ ଲାଗେ। ଆମକୁ ଭଲ ଲାଗେ ନା ଆମର, ସେଥିପାଇଁ ଆଳୁରେ ପାଣି ବୁଡ଼େଇବୁ ବୋଲି ଆମେ ତାକୁ ଅଲଗା ଦେଇଦେଇଛୁ।
ଭଲ କରିଛ।
ଆମେ ଜାଣିଛୁ ବୋଲି ଦେଇଦେଇଛୁ ଆଗୁଆ।
ଆଉ ଭଲ କରିଛ।
ରାଗ ପାଇଛି, ଦେଖିଲ ତମ ଆଳୁ।
ଏଇ ଆସ। ଆଉ ରାଗ ଆଣିବି ନା କଣ?
ନା, ତୁ ତ ରାଗ ଚକଟିଲେ ବି ଅଧିକା ଖାଇବୁନି।
ଠିକ ଅଛି।
ଠିକ ଅଛି ତ?
ମୋର ଆଣି ହବ। କଣ ହେଲା?
ଆଳୁ କଣ ପାଣି ନା ଆଳୁ ଝୋଳ ହେଇଗଲା।
ଇଆଡେ ଭିଡିଓ କରିବେ ନା ପଟା ଆଳୁ ଚକଟିକି ଯୋଉ କଦଳୀ ଚିନି ଗୋଟେ ରୁଟି କରିବ ନେଇ ମେର ହେର କାହିଁ।
ଆଜି ଦୋସା ଖାଇଲା ବେଳେ ଏ ସାମ୍ବର କଥା କହୁଥିଲି। ତ ସାଙ୍ଗମାନେ, ଆମର ତ ଖାଇବା ପିଇବା ଏବେ ଡିନର ପୁରା ଖତମ।
ଅନେଇଲୁ ଦିଦି ଦେଖିବ। ଠିଆ ହେଲୁ
ତ ଆମେ ଚାଲିଲୁ ଏବେ ରେଷ୍ଟ ନେବା ପାଇଁ। ଦିନ ଯାକ ଏଇଆ ହିଁ ଥିଲା ବ୍ଲଗ୍ ଆପଣମାନଙ୍କ ସହିତ ଯେଉଁଟାକି ସେୟାର କଲୁ।
କୋଉଠି ଗଲୁ? ଠିଆ।
ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆମର ଆଶା।
ଅନେଇଲୁ, ଅନେଇଲୁ।
ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚି ପାରିବ।
ପାଣି ଢାଳିବୁ।
ତ ରହୁଛି, ପୁଣି ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ବହୁତ ଭଲରେ ଥାନ୍ତୁ। Bye, good night.